ଫାର୍ଷ୍ଟ ଟାଇମ୍ ପାଇଁ ଦେଖ।
ସବୁବେଳେ ଭାବେ କି ଭାରି ମୋ ମନ ପୁରା ମରିଯାଏ ପୁରା। ମୁଁ କହିଲି, ମୋତେ ଟିକେ କେତେବେଳେ ହେଲେ ଦର୍ଶନ ଖୋଲାରେ ମୁଁ ଦେଖିପାରୁନି, ଆଜି କି ଦର୍ଶନ!
Hi guys, welcome and welcome back to my channel. ତ ଲାଇଫ୍ର ସବୁଠୁ ବଡ଼ ଆଡ଼ଭେଞ୍ଚର କରିବାକୁ ଯାଉଛୁ ମୋ ଭାଇ ଆଉ ମୁଁ, କାହିଁକି ନା ରଥଯାତ୍ରା ଲାଇଫ୍ରେ କେବେ ଦେଖିନୁ। ମାନେ ଲାଇଫ୍ରେ ଦେଖିନୁ ମାନେ ଏତେ ଭିଡ଼ ଥାଏ। ଛୋଟବେଳୁ ରଥଯାତ୍ରା କେବେ ନିଅନ୍ତିନି, ବାହୁଡ଼ା ଯାତ୍ରାରେ ନିଅନ୍ତି, ନହେଲେ ହେରା ପଞ୍ଚମୀ, ନହେଲେ ସୁନାବେଶରେ। ତ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼ଭେଞ୍ଚର ଗୋଟେ ହେବାକୁ ଯାଉଛି। ଏତେ ଭିଡ଼ରେ କ'ଣ କେମିତି ହେଉଛି ଆଗକୁ ମୁଁ ଦେଖାଉଛି। ମୋର କେବଳ ଗୋଟେ ୱିଶ୍ ଥିଲା, ମାନେ ରଥଯାତ୍ରାରେ ଠାକୁର ଆସିଥିବେ ସିଆଡ଼ୁ ଦେଖିବାକୁ। ଦେଖାଯାଉ କ'ଣ କ'ଣ ହେଉଛି କ'ଣ, ମାନେ ମୁଁ ଆଗକୁ ଆଗକୁ ଅପଡ଼େଟ୍ ଦେବି କେମିତି କ'ଣ ଯାଉଛୁ, କ'ଣ କରୁଛୁ। ସୋ ଷ୍ଟେ ଟ୍ୟୁନ୍ଡ। ମୋ ଗାଁର ଭ୍ୟୁ। ଏ ମୋ ଭାଇ, ଏଇଠୁ ଆରମ୍ଭ ହେଇଗଲା ଆଡ଼ଭେଞ୍ଚର, କାରଣ ବସ୍ ମିଳୁନି ଏବେ। ଭାଇ, କ'ଣ ହବ ଏବେ?
ଆନ୍ଧ୍ରା, ଆନ୍ଧ୍ରା ହାତ ବଢେଇ ପଳେଇବା।
ଆନ୍ଧ୍ରା, ଆନ୍ଧ୍ରା।
ଏଠି ଆନ୍ଧ୍ରା ଗୋଟେ ଆଇଲା, ହାତ ବଢା।
ଆନ୍ଧ୍ରାକୁ କ'ଣ ହାତ ବଢ଼େଇକି କୁଆଡ଼େ ଯିବୁ? ଚାଲ ଚାଲ, ବସରେ ବସିକି ଆମେ ଯାଉଛୁ। ବସ୍ ମିଳିଗଲା ଆମକୁ। କି ବର୍ଷା, ପ୍ରବଳ ବର୍ଷା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ବଡ଼ ଦାଣ୍ଡରେ। ତ ଆମେ 3ଟାରେ ବସିଲୁ, ଆସିକି ପହଞ୍ଚିଗଲୁ। ଟାଇମ୍ କେତେଟା ହେଇଯିବ? 4:30। ମାନେ କେତେ ଜଲ୍ଦି ଦେଖ। ଫାଇନାଲି ଦେଖନ୍ତୁ, ଆଜି ଏଠି ଏତେ ଭିଡ଼, ମାନେ 5ଟାରେ ଏତେ ଭିଡ଼, କାଲି ଏତେବେଳକୁ ଆଠୁ ଆହୁରି ଭିଡ଼ ହେଇଯାଇଥିବ ଗୁଣ୍ଡିଚା ମନ୍ଦିର ପାଖରେ। ମାନେ ଏତେ ଖୁସି ଲାଗେ। ଲୋକ ଏଠି ଆଜିଠୁ ଜଗିକି ବସିଲେଣି। ଚାଲ, ଏବେ ଯିବା ଦେଉଳ ପାଖକୁ।
ଭଦ୍ରକ ଆପଣମାନଙ୍କ ସେବାରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋପବନ୍ଧୁ ସେବା ସଂଘ ଭଦ୍ରକ।
କେତେ ଭିଡ଼, ଲୋକ ଏବେଠୁ ଜଗିକି ବସିଲେଣି। ଫାଇନାଲି ଡେଷ୍ଟିନେସନ୍ ଆସିଗଲା। ପ୍ରାୟ 10 କିଲୋମିଟର, ମାନେ ଗୁଣ୍ଡିଚା ମନ୍ଦିରଠୁ ଲାଇଟ୍ ହାଉସ୍ ଭାବ, ଚାଲିକି ମଣିଷ ଆସିଲା। ଏମିତି ନୁହଁ କି ତମେ ଜଗନ୍ନାଥଙ୍କୁ ଆରାମସେ ଦେଖିପାରିବ ନା, ଜଗନ୍ନାଥ ତମର ଟେଷ୍ଟ ନେବେ, ତମର ପାରି ହବାର ଅଛି ଭାଇ। ଦେଖ କି ବର୍ଷା, କି ହାଲତ, ଗୋଡ଼ର ହାଲତ ନାହିଁ। ଫାଇନାଲି ପହଞ୍ଚିଗଲୁ। ଏବେ ଆମେ ପହଞ୍ଚି ଯାଇଛୁ ହୋଟେଲରେ। ଆଉ ଏଇଟା ହେଉଛି ଆମର ହୋଟେଲର ରୁମ୍। ଭାଇ ଭଉଣୀ ଦୁଇ ଜଣ ଅଛୁ। ତ ଚାଲନ୍ତୁ ଟିକେ ଦେଖିବା ବାହାରେ କେମିତି କ'ଣ ଭ୍ୟୁଜ୍ ରହୁଛି। କିନ୍ତୁ ବହୁତ ହାଲିଆ ହେଇଯାଇଥିଲୁ ଆମେ, ଟିକେ ରେଷ୍ଟ ନେଇକି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ଯାଉଛୁ ବାହାରକୁ ଟିକେ। ଚାଲ ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଆଉ ଶୁଭକାମନା। ଗୋଟେ ମୁଁ ଆପଣଙ୍କୁ ଦେଖାଉଛି ମୋ ରୁମ୍ର ଛାତ ଉପର ଭ୍ୟୁ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଠୁ ଆମର ପତିତ ପାବନ ଦେଖାଉଛନ୍ତି ଏଇଠି। ଆଉ ତାଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ବେଶ, ଏଠୁ ଦେଖାଯାଉଛି ସମୁଦ୍ର, ଯେଉଁଠିକି ମୁଁ ଚାଲିକି ବି ଯାଇପାରିବି ଆଉ ମୁଁ ଯିବି ବି। ବର୍ଷା ତ ଟିକେ ଛାଡ଼ିଛି। କାଲିଠୁ ଯେଉଁ ଭଳିଆ ବର୍ଷା ହେଉଛି, ପୁରୀ ତ ବୁଡ଼ି ଯାଇଥାନ୍ତେ, ଏତେ ବର୍ଷା ହେଉଥିଲା। ତ ଚାଲ ଯିବା ଏବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 9:30, ଆଉ ଆମେ ବାହାରିଲୁ ଛତା ଧରିକି। ଯେହେତୁ ବର୍ଷା ଆଜି ଛାଡ଼ିବନି, ତ ଆମେ ଯାଉଛୁ। ବହୁତ ଜୋରରେ ବର୍ଷା ହେଇ ହେଇ କ'ଣ। ଚଲ ଚଲ, ଏଇଠି ଆମେ ଭାଇ ଭଉଣୀ ପଡ଼ିବୁ, ଆଗକୁ ନେଇକି ଚାଲ ଚାଲ। ଦେଖ, ଏବେ ଆରମ୍ଭ ହେଇଗଲା ଭିଡ଼, ଲୋକ ଯାଉଛନ୍ତି ଏଠି ଆଗରେ। ଦେଖ, ଏତେ ବର୍ଷାରେ ବି ଲୋକ ଷ୍ଟପ୍ ନାହାନ୍ତି।
ଏଠି ବର୍ଷା କେତେ ଜୋର ହେଲାଣି। ରଥ ଟଣା ହବ ଆଉ ମୁଁ ଏଠି ବଇଛି, ବେଶୀ ଲୋକ ନାହାନ୍ତି। ପୁରା ରଥ ପାଖରେ ବଇଛି। ଗୋଡ଼ ପୁରାପୁରି କିଏ ଦେଖ କ'ଣ ହେଲାଣି, ଗୋଡ଼ ହାତର ଅବସ୍ଥା ନାହିଁ। ପ୍ରବଳ ଭିଡ଼। ଦେଖ ଏଠି ମୋ ଅବସ୍ଥା କ'ଣ ହେଲାଣି। ଏଠି ବଳଭଦ୍ର ଯାଉଛନ୍ତି, ତାପରେ ଏଠି ସବୁ ଭକ୍ତମାନେ ଅଛନ୍ତି। ବହୁତ ଭିଡ଼, ଆରାମସେ ଦେଖୁଛି। ଏତେ ଲୋକ, ଜଗା ଆସିବ, କେତେ ଲୋକ।
ମୋବାଇଲ କିମ୍ବା ବ୍ୟାଗ ନେଇ ସିଂହଦ୍ୱାର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ।
ଫାଇନାଲି ଯାଉଛୁ ଆମେ ଘରକୁ। ଦେଖନ୍ତୁ, ହାତ ଗୋଡ଼ ପୁରାପୁରି ପାଣିରେ କେନ୍ଦା ପଡ଼ିଗଲାଣି।
ଭକ୍ତମାନଙ୍କ ଅନୁରୋଧ, ଆପଣମାନେ ସିଂହଦ୍ୱାର ମୁହଁରେ ଭିଡ଼ କରନ୍ତୁ ନାହିଁ।
ମୋର ବି କେନ୍ଦା ପଡ଼ିଛି।
ରଥ ଉପରେ ମହାପ୍ରଭୁଙ୍କର ଆଗାମୀ ଆରମ୍ଭ।
କାର ଦେହ କେତେ ମୋର ଭଲ ହେଇଗଲାଣି।
ଟାଇମ୍ ହେଇଗଲା, ଏବେ ଆମେ ଯାଉଛୁ। ଭାଇ, ଏଇ ଭ୍ୟୁ ଛାଡ଼ିକି ଯାଉଛୁ ମୁଁ। କେତେ ସୁନ୍ଦର ଲାଗୁଛି। ସମୁଦ୍ରରେ ପହଞ୍ଚିଗଲୁ।
ଟାଇମ୍ ଏବେ 8ଟା ହେଇଛି, 8ଟା।
8ଟା, 9ଟା। ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଯାଇଛୁ, ଭୁବନେଶ୍ୱର ଷ୍ଟେସନ।
ଶଳା କାଲି ଆସିଥାନ୍ତୁ, ଏତେ ଗହଳି ଦେଖିଲୁ ଯେ।
ଆସିଗଲାନି ଆଉ। ଏବେ ଯାଉଛୁ ଆମେ ଦେଇ ଘରକୁ।
ତ ବହୁତ ଲୋକ ମୋତେ ପଚାରିଥିଲେ ମୁଁ କ'ଣ ପାଇଁ ଯାଇଥିଲି ଆଉ କେମିତି ଯାଇଥିଲି ଏଇ ଯେଉଁ ଲଞ୍ଚ ଦିନ। ଏଇଟା ଥିଲା ଜିଙ୍ଗାରା ଆପ୍ ଗୋଟେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଲଞ୍ଚ ହେଉଛି।
ଆପଣ ସମସ୍ତଙ୍କ ଉପରେ ରହୁ, ଆପଣମାନଙ୍କର ଯାତ୍ରା ସଫଳ ହଉ, ଏହି ଶୁଭକାମନା ରଖି ଆମେ ଜିଙ୍ଗାରା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆଉ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ବିପିନ କୁମାର ସାହୁ, ଯିଏକି ସେ ଆପ୍ର ଯିଏ ମାନେ ତିଆରି କରିଛନ୍ତି ଯେ ଆପ୍ଟାକୁ। ତ ଏମିତି ଥିଲା କି ମୋତେ ଇନଷ୍ଟାଗ୍ରାମ ତରଫରୁ ସେମାନେ ଇନଭାଇଟ୍ କରିଥିଲେ କ୍ରିଏଟର୍ ପ୍ରୋଗ୍ରାମରେ ମାନେ ଜଏନ୍ କରିବାକୁ।
ଅତିଥି ଶ୍ରୀ ଜଗନ୍ନାଥ ପ୍ରଧାନ ମହୋଦୟ, କନଷ୍ଟିଚ୍ୟୁଏନ୍ସି ଲିଡର ମଧ୍ୟ ଭୁବନେଶ୍ୱର ବିଜେପି,
ଯେହେତୁ ମୁଁ କ୍ରିଏଟର୍ ପାର୍ଟନର୍ ଅଛି, ତ ସେମାନଙ୍କର ଯାହା ବି ଆପ୍ରେ ଯାହା ବି ଲଞ୍ଚ ହେବ, ସେସବୁ ବିଷୟରେ ମୁଁ ଲୋକମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ମୁଁ ଏଇଟାକୁ ଏଥିପାଇଁ ରାଜି ହେଇଥିଲି କାରଣ ବହୁତ ବହୁତ ଭଲ ଭଲ ତାଙ୍କର ମାନେ ଆପ୍ରେ ଅଛି, ଯେମିତିକି ବ୍ଲଡ଼ ଡୋନେସନ୍, ସେ ସବୁ କିଛି ଏକ୍ସପ୍ଲେନ୍ କରୁଛନ୍ତି, ଆପଣ ଜାଣିପାରିବେ।
ମାନ୍ୟବର ଅତିଥି ଶ୍ରୀ ପାର୍ଥସାରଥୀ ମିଶ୍ର sir,
ତାପରେ ଯେହେତୁ ମୁଁ ଏଠି participate କରିଥିଲି, ତ ସେଥିପାଇଁ ମୋତେ କ୍ରିଏଟର୍ ପ୍ରୋଗ୍ରାମ୍ award ମିଳିଥିଲା।
IAS, Director cum Additional Secretary, Public Enterprise Department, Government of Odisha,
ଆଉ ଏଇଟା ହେଇଥିଲା ଜୟଦେବ ଭବନରେ, ଆଉ ସେମାନେ ମୋତେ ଇନଭାଇଟ୍ କରିଥିଲେ ଥ୍ରୁ ଇନଷ୍ଟାଗ୍ରାମ।
ମାନନୀୟ ଅତିଥି ଶ୍ରୀ ମନୋଜ କୁମାର ଜେନା, Chairperson, Human Rights Fund India।
ତ ବାସ୍ ଏତିକି ଥିଲା। ଆଉ କିଛି ଡାଉଟ୍ ଥିବ କାହାର, ମୁଁ ଏଇ ଆପ୍ ବିଷୟରେ ଆହୁରି ବି ବହୁତ ଏକ୍ସପ୍ଲେନେସନ୍ କରିବି, ଯେଉଁଟାକି ଆପଣମାନେ ଦେଖିପାରିବେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ବି ପକେଇବି।
ତାଙ୍କ ପାଖରେ 50 ଲୋକଙ୍କର ଲିଷ୍ଟ ଥିବ ବ୍ଲଡ ଡୋନର, ବଟ୍ ସେତେବେଳେ ମନେ ପଡ଼ିବ କାହାକୁ ଡାକିବା।
ବାସ୍ ଏତିକି।
କିଏ କହିବେ ନାହିଁ, କିଏ କହିବେ ମୁଁ ମାସେ ତଳେ ବ୍ଲଡ ଦେଇଥିଲି, ଏବେ ଦେଇପାରିବିନି। ସେଇ ସମୟରେ ଜିଙ୍ଗାରା ଆପ୍ରେ ଆପଣ ଗୋଟେ ବ୍ଲଡ ରିକ୍ୱେଷ୍ଟ ପକେଇବେ, ତ ସେଥିରେ ଯେତେ ରେଜିଷ୍ଟ୍ରେଡ ଡୋନର ଥିବେ ଆପଣଙ୍କ ବ୍ଲଡ ଗ୍ରୁପର, ସମସ୍ତଙ୍କୁ ଜିଙ୍ଗାରା ସର୍ଭର କନେକ୍ଟ କରେଇବ।
କେବଳ ଗୋଟେ ଆପ୍ର ଲଞ୍ଚିଂ ନୁହେଁ, ଏଇଟା ଗୋଟେ ଯାହା ସେ କହିଲେ ଗୋଟେ ସୋଚ या ଗୋଟେ ଥିଙ୍କିଂ ଆଉ ଥଟ୍ ପ୍ରୋସେସ୍ର ଏଇଟା ଗୋଟେ ଜନ୍ମ। I would start before that our honorable MLA को आप शिद्दत से चाहो, किसी भी चीज को आप शिद्दत से चाहो तो पूरी कायनात लग जाता है तुमको उसको मिलाने के लिए। This is a filmy dialogue of Shahrukh Khan in a movie called Om Shanti Om. But the meaning of this dialogue is, if you passionately desire something to do, then the entire universe will facilitate to turn your dreams into realities.
That is how you have to be passionate. And what Ratan Tata says, that I don't believe in right decision. I take a decision and make it right. That is the spirit should be. Thank you very much. All the best.
ତାର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଇସୁ ପାଖରେ। ଆପଣମାନେ ଦେଖୁଥିବେ, ଏଇ ଚ୍ୟାନେଲରେ ହିଁ ଆମେ ସାଇନ୍ଦ୍ର ପେଟ ଆଉଁସୁଥିଲୁ। ଏଇ ଚ୍ୟାନେଲରେ ସାଇନ୍ଦ୍ର ଝିଅ ଆସିକି ଖାଇଲାଣି। ସେ ସାଇନ୍ ଦିଦି ଖାଉଛୁ କହିଦେ। ଆଉ କେତେ ଦିନ ପରେ ମୁଁ ଗୀତ କରିବି, ମୁକୁନି ଠାକୁର ମୁଁ ଏମିତି ଗୀତ କରିବି, କହିଦେ।
ମାନେ ମାମା ମୋର ସାଇନ୍ ଦିଦି ଖୁଆଉଥିଲା, ଏବେ ସାଇନ୍ ଦିଦି ଛୁଆକୁ, ତାପରେ ସାଇନ୍ ଦିଦି ଛୁଆର ଛୁଆକୁ, ପିଢ଼ି ପରେ ପିଢ଼ି।
ମାନେ ମୁଁ ଧରିକି ବସିଲି ଖୁଆଇବା ପାଇଁ।
ନାଇଁ ଦଉଛି।
ସେ କଣ କହୁଛି, ମାସି ଦେଖାନି, ଉତୁ ଦେଖାନି।
ଦେଖେଇବିନି, ଦେଖେଇବିନି। ଏବେ ଆମେ ଚାଲିଲୁ। ଇସୁନି ତା ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଜଗା ପାଖକୁ ଯାଉଛି। ଜୟ ଜଗନ୍ନାଥ କହିଦେଲ।
ଜୟ ଜଗନ୍ନାଥ।
ସାଇନି ଆମକୁ ଶାଢ଼ୀ ପିନ୍ଧେଇ ଦେଇଛି, ତ ଆମେ ଦି ଜଣ ଶାଢ଼ୀ ପିନ୍ଧିକି ଯାଉଛୁ। ଚାଲ, ଗାଡ଼ି ରେଡ଼ି, ଆମେ ରେଡ଼ି। ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ପହଞ୍ଚିଗଲୁ ଆମ ରଥରେ।
ଦେଖନ୍ତୁ ଏଠି ମାନେ ରୁହ ଟିକେ ବନ୍ଦ କଲୁ। ଗୁଣ୍ଡିଚା ମନ୍ଦିର ରାତି 12ଟା ବାଜିଲାଣି। ଆଉ ସାଇନ୍ ଦିଦି 2 ବର୍ଷ ପରେ ଆଇଛି, ତା ଝିଅ ପ୍ରଥମ ଥର ଆଇଛି। ଏଠୁ ଆମେ ଯାଉଛୁ।
2 ବର୍ଷ ପରେ ଆଇଛନ୍ତି ଦିଦି।
କେମିତି ଅନେଇଛି ସେ।
ଗାଡ଼ି ଗୁରା ଏଇଠି ଥୁଆ ହେଇଛି ତ କଣ?
ମାନେ ଆଉ ଟିକେ ପୂର୍ବରୁ ମୁଁ ଭିଡ଼ିଓରେ ଦେଖାଉଥିଲି, ମାନେ ମନ୍ଦିରରେ ପାଣି ପୁରା ଫୁଲ ଥିଲା, ମାନେ ପୁରା ଚାରିଆଡ଼େ ରୋଡ ପାଣି ଫୁଲ। ଏବେ ବର୍ଷା ବନ୍ଦ। ଚାଲ। ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଦେଖ।
ଜଗନ୍ନାଥ।
ଦେ ମତେ।
ନାଇଁ ନାଇଁ।
ଆରେ ମତେ ଦଉନୁ, ମୁଁ ନେଇକି କୁମ୍ଭାରପଡ଼ା ଥାନା ପଟେ ନେଇକି ଯିବି।
ପୁରୀ ଆସିଛ? ପୁରୀ ଆସିଛ ତମେ?
ଏପଟେ କୋଉଠି ଛାଡ଼ିବ ଯେ?
ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଶରଧା ବାଲିରେ। ଦେଖନ୍ତୁ, ଏ ମା ଝିଅ ଯିଏକି ଜମା ବି ଆସିନଥିଲେ, ସେମାନେ ଆସିଛନ୍ତି ଜଗାଙ୍କ ଦର୍ଶନ କରିବା ପାଇଁ। ଆଜି ସମୟ ଆସିକି ହେଲାଣି 12:22 ହେଲାଣି। ମା ଝିଅ ଜଗା ଦର୍ଶନ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ପଛରେ ହେ ହେ ଶୁଣିକି ମା ଅନଉଛି, ଝିଅ ବି ଅନଉଛି। ଇଶୁନି
ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଭାଇ।
ଫାର୍ଷ୍ଟ ଟାଇମ୍ ପାଇଁ ଇଶୁନି ଯାଉଛି ଜଗା ଦର୍ଶନ କରିବାକୁ। ଦେଖନ୍ତୁ, ଚାଲନ୍ତୁ, ଆପଣମାନେ ବି ଦେଖିଦେବେ ଇସୁ ସହିତ।
ବୋଉ ପିଲା କେମିତି ଯାଉଛି।
ଆମେ ଯୋଉ ଆଇଥିଲେ 8 ଘଣ୍ଟା ଉପାସ ରହିଥିଲେ କି ନାଇଁ, ଏମାନେ 5 ମିନିଟ୍ ରହିବ ଖାଲି ଖାଇବି ଖାଇବି।
କିଏ ବା କହିଲା ଖାଇବି ଖାଇବି?
ଏଇ ଗୀତୁ କଥା କହିଲି।
ଆରେ ବାଟରେ ପଡୁଛି, ଆଉ ଖାଇବାକୁ କହିବୁ ନା କଣ? ଦେଖିବା।
ଆଉ ଟିକେ ପୂର୍ବରୁ ସାଇନ୍ଦି ମୁଁ ତ ଦେଖାଉଥିଲି ନା, ଅଣ୍ଟା ଅଣ୍ଟା ପାଣି ଥିଲା ବୋଲି। ଦେଖ, ପାଣି ନାହିଁ। ବର୍ଷା ବି ବନ୍ଦ ହେଇଯାଇଛି ଜଷ୍ଟ ଆମେ ପହଞ୍ଚିଲା ପରେ, ପାଣି ବି ନାହିଁ। ତ ଚାଲ, ଇସୁନି ଯାଉଛି ତ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବ। ଦେଖନ୍ତୁ, 1:30 ରାତିରେ ଆମେ ଦର୍ଶନ ଶେଷ କରିକି, 1:30 ଏଠି ବର୍ଷା ପୁରା ଛାଡ଼ି ଯାଇଛି। ଆଉ ବାଟ ଯାକ।
ବାଟ ଯାକ ବର୍ଷା ହେଲା। ଘରୁ
ବାଟ ଯାକ ଖାଲି ବର୍ଷା ନାହିଁ, କୁରୁକୁଛା।
ବର୍ଷା, ଦିନ ଯାକ ବର୍ଷା, ସନ୍ଧ୍ୟାବେଳୁ 4ଟାରୁ।
ଆଉ ଏବେ ପୁରା ବର୍ଷା ଛାଡ଼ି ଯାଇଛି।
ବର୍ଷା ଛାଡ଼ିଗଲା।
ଆମେ ଭଲସେ ଦର୍ଶନ କରିକି ଆସିଯାଇଛୁ।
ଦର୍ଶନ ଖାଲି ନାହିଁ, ବଢିଆ ଦର୍ଶନ।
ବଢିଆ।
ହଁ, ବାସ୍ ବାସ୍, ଆସ ଆସ, ହେଇଗଲା। ଚାଲ, ଏବେ ଆମର ଦର୍ଶନ ସରିଲା, ଘରକୁ ଯାଉଛୁ, ଚାଲ।
ତ ମୁଁ କେବେ ଖୋଲା ଦର୍ଶନ କରିନି। ସମସ୍ତେ କ'ଣ ମିଛ କହନ୍ତି ନା ସତ କହନ୍ତି, ମୁଁ ଏଇ କଥା ସବୁବେଳେ ଭାବେ କି ଭାରି ମୋ ମନ ପୁରା ମରିଯାଏ ପୁରା। ମୁଁ କହିଲି ମୋତେ ଟିକେ କେତେବେଳେ ହେଲେ ଦର୍ଶନ ଖୋଲାରେ ମୁଁ ଦେଖିପାରୁନି। ଆଜି କି ଦର୍ଶନ ଠାକୁରଙ୍କର! ଜଗନ୍ନାଥ ଜଗନ୍ନାଥ ଚକାନୟନ।
ମାନେ ଆଈ ଏତେ ସୁନ୍ଦର ଦର୍ଶନ କରିଛନ୍ତି ଯେ ମାନେ ସେ ଆଖିରୁ ଲୁହ ବାହାରି ପଡ଼ିଯାଉଛି।
ମୁଁ କହିଲି ମୋତେ ସତରେ ଦର୍ଶନ ଦେଲେ, ମୁଁ ଚାଲି ପାରୁନଥିଲି।
ଚାଲ ଚାଲ।
ବଡ଼ ଲୋକ, ଏତେ ଲୋକ ଗହଳି, ହୋ ଭା ଜଗନ୍ନାଥ ଜଗନ୍ନାଥ। ଭଲ ଦେଖିଛି ମୋ ଧନ ଲୋକ ଝିଅ ଦେଖିଦେ ଜଗନ୍ନାଥ ଭଲରେ ଦର୍ଶନ।
ଫାଇନାଲି ଦର୍ଶନ ସରିଲା। ଏବେ ସମୟ ହେଇଛି 2ଟା, ଆଉ ଏବେ ଆମେ ଘରକୁ ଫେରୁଛୁ।
ଯିବା।
ଶାନ୍ତିରେ ଦର୍ଶନ ହେଇଗଲା। ଶୁଣନ୍ତୁ, ମୁଁ ଏକ ଗୋଟେ ସମସ୍ତେ କହୁଥିବେ କି ଫୋନ୍ ମାଧ୍ୟମରେ ଜଗନ୍ନାଥଙ୍କୁ ଦେଖି ଦେଖନ୍ତୁ। ମୁଁ ଗୋଟେ ସଜେସନ୍ ଦେଉଛି, ଯଦି ବି କିଏ ପୁରୀ ଆସୁଛନ୍ତି ତାହେଲେ ଟିକେ ଲେଟ୍ରେ ବାହାରିକି ଆସିବେ। ଭାଇ, କି ଶାନ୍ତି ଦର୍ଶନ! ଏ ଦେଖନ୍ତୁ, ଇଏ ହେଲେ ଛୁଆର ମା। ମାନେ ଛୁଆର ମାର ମୁହଁ ଝାଉଁଳି ଯାଇଛି, ତା ଝିଅ ଟିକେ କାନ୍ଦିଦେଲା ବୋଲି। ଇଏ କଣ କରିବ ଇଏ ଜୀବନରେ, ମୁଁ କିଛି ବୁଝିପାରୁନି। ଇଆଡୁ ମୁଁ ଏତେ, ଶୁଣନ୍ତୁ, ଇଆଡୁ ଏତିକି ଶିକ୍ଷା ପାଇଲି କି ଜୀବନରେ ୟାରି ଭଳିଆ ଗୋଟେ ସୁନ୍ଦର ମାଟେ ହେବି।
ଚାଲ, ନହେଲେ ୟା ଭଳିଆ ମା ହେବି। ମାନେ ଇଏ ଜଗନ୍ନାଥଙ୍କୁ ଦେଖିବେ ବୋଲି ପିଲାମାନଙ୍କୁ ଛାଡ଼ି ଦେଇକି ଦୌଡୁଛି।
ନା, ମୁଁ ତମକୁ ଦେଖିଲି,
ଆଉ ନାହିଁ।
ମାନେ ଆମେ ଖୋଜିଛୁ।
ଆମ ଝିଅର ଟିକେ ୟାକୁ ଇଗ୍ନୋର କରିକି ଆମ ଝିଅ ଟିକେ ଆଉଟଫିଟ୍ ଦେଖି ଦିଅନ୍ତୁ। Hello guys.
ସମୁଦ୍ର ଯିବେ, ହଁ ଯେ।